ମଣିପୁରରେ ହିଂସା ଥମିବାର ନାଁ ନେଉନି। କୁକି ଏବଂ ମିତେଇ ସମ୍ପ୍ରଦାୟ ମଧ୍ୟରେ ଲଗାତାର ଗୁଳି ବିନିମୟ ଜାରି ରହିଛି। ଗତ 72 ଘଣ୍ଟାରେ 8 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ହୋଇଛନ୍ତି। ବିଷ୍ଣୁପୁର ଜିଲ୍ଲାର ଖୋଇରାକଣ୍ଠରେ ପାଦଦେଶର ଚୁରାଚାନ୍ଦପୁର ଜିଲ୍ଲାର ଚିଙ୍ଗାପେଇ ଏବଂ ଖୌସାବୁଙ୍ଗ ଅଞ୍ଚଳରେ ଏ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଗତ 29 ତାରିଖଠାରୁ ଗୁଳିକାଣ୍ଡ ଘଟଣା ବଢ଼ୁଥିବା ବେଳେ ଗତକାଲି ପର୍ଯ୍ୟନ୍ତ ଚୁରାଚାନ୍ଦପୁର ଜିଲ୍ଲାକୁ ସଟ୍ଡାଉନ୍ କରିଦିଆଯାଇଥିଲା। ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଯୋଗୁଁ ମଣିପୁରକୁ ଅଘୋଷିତ ଭାବରେ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। କୁକି ବହୁଳ ଅଞ୍ଚଳରେ ମିତେଇଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବା ବେଳେ ମିତେଇ ବହୁଳ ଅଞ୍ଚଳରେ କୁକି ଲୋକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ଫଳରେ ସାରା ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଉପୁଜିଛି। ଲୋକମାନେ ମେଡିକାଲ ସୁବିଧା ପାଉନଥିବା ବେଳେ ପିଲାଙ୍କ ପାଠପଢ଼ା ମଧ୍ୟ 3 ମାସ ହେବ ବନ୍ଦ ରହିଛି। ରିଲିଫ କ୍ୟାମ୍ପରେ ଦିନ କାଟୁଛନ୍ତି ପ୍ରାୟ 60,000 ଲୋକ। ଗତ ମେ 3 ତାରିଖରୁ ମଣିପୁରରେ ହିଂସା ସ୍ଥିତି ଲାଗି ରହିଥିବା ବେଳେ ପାଖାପାଖି 200 ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହେଲାଣି।